ବୁଦ୍ଧଦେବ ମେହେର କଲେଜ ଦହିତାର 25 ବଛର ପୂର୍ତ୍ତି ଉପଲକ୍ଷେ ରୌପ୍ୟ ଜୟନ୍ତୀ ସମାରୋହ ହେବାର୍କେ ଯାଉଛି 9 ଜାନୁଆରୀ 2026ରୁ 11 ଜାନୁଆରୀ 2026 ତକ। 9 ତାରିଖ ଶୁକ୍ରବାର ସକାଳର 10 ବଜେ ଅଛି ପାରମ୍ପରିକ ଲୋକନୃତ୍ୟ ସାଙ୍ଗେ ସାଂସ୍କୃତିକ ଶୋଭାଯାତ୍ରା। 10 ଜାନୁଆରୀ ଶନିବାର ଦିନର ସକାଳର 10 ବଜେ ଅଛି ଉଦ୍ଘାଟନୀ ସଭା। ଶ୍ରୀମତୀ ବର୍ଷା ସିଂ ବରିହା, ଏମଏଲଏ ପଦମପୁରଙ୍କର ହାତେ କାର୍ଯ୍ୟକ୍ରମର ଉଦ୍ଘାଟନ ହେବା। ମୁଖ୍ୟ ଅତିଥି ଅଛନ୍ ମାନ୍ୟବର ବିଧାୟକ ଶ୍ରୀମାନ ପ୍ରସନ୍ନ ଆଚାର୍ଯ୍ୟ। ଉପରବେଲା 2 ବଜେ ଅଛି କବି ସମ୍ମିଳନୀ, ଯେନ୍ଟା କି ବହୁତ ଚର୍ଚ୍ଚିତ ଶ୍ରୀମାନ ନୀତିଶ ଆଚାର୍ଯ୍ୟ, ରଞ୍ଜିତ ପ୍ରଧାନ ଆଉ ମନୋରଞ୍ଜନ ଲୁହା ଆସୁଛନ୍। ବେଲହୁ 4 ବଜେ ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଯେନ୍ଟା କି ନାଟକ, ଲୋକଗୀତ, ଲୋକନୃତ୍ୟ ଦେଖବାର୍କେ ପାଇବେ। 11 ଜାନୁଆରୀ ରବିବାର ଉଦଯାପନୀ ଦିନରେ ମୁଖ୍ୟ ଅତିଥି ଭାବେ ଆସୁଛନ୍ ଶ୍ରୀମାନ ବୈଜୟନ୍ତ ପଣ୍ଡା, ଏମପି କେନ୍ଦ୍ରାପଡ଼ା। ସ୍ୱତନ୍ତ୍ର ଅତିଥି ଭାବେ ଆସୁଛନ୍ ଶ୍ରୀମାନ ପ୍ରଦୀପ ପୁରୋହିତ, ଏମପି ବରଗଡ଼। ସମ୍ମାନିତ ଅତିଥି ଭାବେ ଆସୁଛନ୍ ଶ୍ରୀମାନ ଲକ୍ଷ୍ମଣ ବାଗ, ଏମଏଲଏ କଣ୍ଟାବାଞ୍ଜି। ମୁଖ୍ୟ ବକ୍ତା ଭାବେ ଆସୁଛନ୍ ପଦ୍ମଶ୍ରୀ ହଳଧର ନାଗ। ଉପରବେଲା 2 ବଜେ ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ 4 ବଜେ ଅଛି ଉଦଯାପନୀ ସଭା। ଉଦଯାପନୀ ସଭାରେ ମୁଖ୍ୟ ଅତିଥି ଅଛନ୍ ଶ୍ରୀମାନ ମୁକେଶ ମହାଲିଙ୍ଗ, ସ୍ୱାସ୍ଥ୍ୟମନ୍ତ୍ରୀ, ଓଡ଼ିଶା ସରକାର। ଇ କାର୍ଯ୍ୟକ୍ରମକେ ସଫଳ କରବା ଲାଗି ଜୋରସୋର ପ୍ରସ୍ତୁତି ଚାଲିଛି। ସବୁ ଷ୍ଟୁଡେଣ୍ଟସ, ଲେକ୍ଚରର ତଥା ଅଲ୍ ସ୍କୁଲ ଷ୍ଟାଫ ମନ ଜୀବନ ଦେଇକରି ଲଢ଼ି ପଡ଼ିଛନ୍। ଶିକ୍ଷା ଅନୁଷ୍ଠାନ ମାନଙ୍କର ବିକାଶ ହେଲେ ଷ୍ଟୁଡେଣ୍ଟ ମାନଙ୍କର ବିକାଶ ହେବା ଆଉ ଷ୍ଟୁଡେଣ୍ଟ ମାନଙ୍କର ବିକାଶ ହେଲେ ଆମର ଦେଶ।